ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 19 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସିଂହ ମାସ 3 ଦିନ, ଶ୍ରାବଣ ମାସ 28 ଦିନ, ଅଗଷ୍ଟ ମାସ 19 ତାରିଖ ଶନିବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 28 ମିନିଟ୍ 58 ସେକେଣ୍ଡ ଗତି ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 11 ମିନିଟ୍ 6 ସେକେଣ୍ଡ ଗତି ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତୃତୀୟା, ରାତ୍ରି 10 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରାତ୍ରି 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ସିଂହଚନ୍ଦ୍ର, ପ୍ରାତଃ 5 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ। ଆଜିର ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 10 ଘଣ୍ଟା 20 ମିନିଟ୍ ଗତେ ନୈଋତ କୋଣରେ, ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 8 ଘଣ୍ଟା 40 ମିନିଟ୍ରୁ ଦିବା 10 ଘଣ୍ଟା 14 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି କର୍କଟ ଓ ମକର ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହିଅଛି ଏବଂ ପ୍ରାତଃ 5 ଘଣ୍ଟା 41 ମିନିଟ୍ ଗତି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ବୃଷ ଓ ଧନୁ ରାଶିର ଘାତଚନ୍ଦ୍ର ରହିବ ପ୍ରାତଃ 5 ଘଣ୍ଟା 41 ମିନିଟ୍ ଗତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଅଛି। ଆଜି ଆପଣମାନେ କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କର ମନ ଶାନ୍ତି ରହିବ। ବହୁତ ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଯଦି କୌଣସି ସ୍ଥାନରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ କିମ୍ବା ଜବ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା କୌଣସି ଏକ୍ଜାମ୍ ଦେଇଥିଲେ ଆଉ ତାହାର ରେଜଲ୍ଟ ଯଦି ଆଜି ଆସିବାର ଅଛି, ତେବେ ଭାବି ନିଅନ୍ତୁ ଆଜି ଆପଣ ସେହି ସବୁ ଖବର ପାଇବେ ଏବଂ ଶୁଭ ଖବର ପାଇବେ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଆଘାତ ଯୋଗ ରହିଅଛି। ଆଜି ଆପଣଙ୍କୁ କୌଣସି ପ୍ରକାରେ ଶାରୀରିକ ଆଘାତ, ଶାରୀରିକ କଷ୍ଟ ଦେଖାଦେବ। ବିଶେଷ ଭାବରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ବା ଡ୍ରାଇଭର ଅଟନ୍ତି, ସେହିମାନଙ୍କ ପାଇଁ ତଥା ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ଆପଣ ଆଜି ଆପଣଙ୍କ ଶାରୀରିକ ଯତ୍ନ ନିଅନ୍ତୁ। ଶସ୍ତ୍ରାଘାତ ଯୋଗ ରହିଅଛି, ତେଣୁ ଆଜି ଆପଣ ବିଶେଷ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସାବଧାନତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଆଜି ଆପଣମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ଲାଭ ଯୋଗ ରହିଅଛି। ଆପଣଙ୍କର ଯଦି କୌଣସି ରୋଗ ଲାଗି ରହିଥିଲା, ତେବେ ଆଜିଠାରୁ ତାହା ଦୂର ହେବାକୁ ଯାଉଅଛି। ଆପଣ ଆରୋଗ୍ୟ ଲାଭ କରିବେ। ଆଜି ଆପଣଙ୍କୁ ଶାରୀରିକ ପୀଡ଼ା, ମାନସିକ ପୀଡ଼ାରୁ ମୁକ୍ତି ମିଳିବ। ଯେକୌଣସି କାର୍ଯ୍ୟ କଲେ ସେଥିରେ ଲାଭାନ୍ୱିତ ହେବେ। ବିଶେଷ ଭାବରେ ଯେଉଁମାନେ ହସ୍ପିଟାଲ ସମ୍ବନ୍ଧୀୟ ଚାକିରି କରୁଛନ୍ତି, ଡକ୍ଟର, କମ୍ପାଉଣ୍ଡର, ନର୍ସ, ଫାର୍ମାସିଷ୍ଟ, ଏହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ତଥା ହସ୍ପିଟାଲ ସମ୍ବନ୍ଧୀୟ ବ୍ୟବସାୟ, ମେଡ଼ିକାଲ ଷ୍ଟୋର ଇତ୍ୟାଦି ଯେଉଁମାନଙ୍କର ଅଛି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର ସହଯୋଗ ବୃଦ୍ଧି ପାଇବ। ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ହେବ। ସମସ୍ତଙ୍କ ସାହାଯ୍ୟ କ୍ରମେ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ମାନ ସମ୍ମାନ ପ୍ରାପ୍ତ ହେବ। ତଥା ଯେଉଁ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେଥିରେ ପ୍ରଶଂସିତ ଏବଂ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ବିଶେଷ କରି ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହୁଅଛି। ଅର୍ଥ ଲାଭ ଯୋଗ ଦେଖାଯାଉଅଛି। ତେଣୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଯେଉଁମାନେ ଧାର କରଜ ଦିଅନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଅଛି। ଆପଣମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ବ୍ୟୟ ବୃଦ୍ଧି ପାଇବ। ଆପଣଙ୍କ ଆୟଠାରୁ ବ୍ୟୟ ଅଧିକ ହେବ। କୌଣସି ସୌଖିନ ସାମଗ୍ରୀ ଆଜି କ୍ରୟ କରିବେ। ଆଜି ଆପଣଙ୍କ ଠାରୁ କେହି ଅର୍ଥ ଠକି ନେଇପାରେ। ତେଣୁ ଆଜି ଆପଣ କାହାକୁ ବିଶ୍ୱାସ ନକରି ପଇସା ପତ୍ର ଦିଅନ୍ତୁ ନାହିଁ। ଯଦି ଦେବେ, ସେହି ପଇସା ଫେରି ପାଇବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ତେଣୁ ଆଜି ଆପଣ କାହାକୁ ଅର୍ଥ ବା ପଇସା ପତ୍ର ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଅଛି। ଆଜି ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ରହିଅଛି। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଥିଲେ, ସେହିମାନଙ୍କର ଆଜି ଚାକିରି ପ୍ରାପ୍ତ ହୋଇପାରେ, ପଦମର୍ଯ୍ୟାଦା ବୃଦ୍ଧି ହୋଇପାରେ। ଯଦି କୌଣସି ପୋଷ୍ଟରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେହି ପୋଷ୍ଟରୁ ଆପଣଙ୍କର ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଧନ ଲାଭ ହେବାର ସମ୍ଭାବନା ରହିଅଛି। ଆଜି ଆପଣଙ୍କୁ ଧନ ଲାଭ ହୋଇପାରେ, ପଇସାପତ୍ର ବୃଦ୍ଧି ହୋଇପାରେ, ଆୟ ବୃଦ୍ଧି ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଥିବା ବେଳେ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଆଜି ବିଶେଷ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କର୍ମରେ ଖୁସି ଅନୁଭବ କରିବେ। ନିଜ କୌଳିକ ବୃତ୍ତିରେ ଆଜି ଆନନ୍ଦ ପ୍ରାପ୍ତ ହେବ।
ନିଜର ଦୈନନ୍ଦିନ କାର୍ଯ୍ୟରେ ଆଜି ଆତ୍ମଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଶୁଭଯୋଗ ରହିଅଛି। ଆୟ ବୃଦ୍ଧି ପାଇବ। ନିଜର କର୍ମକୁ ନେଇ ଗର୍ବିତ ଅନୁଭବ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ସେତେ ଭଲ ଦେଖାଯାଉନାହିଁ। ବିଶେଷ କରି ଯନ୍ତ୍ରଣା ବୃଦ୍ଧି ପାଇବ। ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କୁ ଅନେକ ହଇରାଣ ହରକତ ହେବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଆଜି ଦିନ ସେତେ ଭଲ ରହୁନାହିଁ। ତେଣୁ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ପ୍ରେମୀ ଯୁଗଳ ଅଟନ୍ତି ବା ଯେଉଁମାନଙ୍କର ଲଭ୍ ଲାଇଫ୍ ଅଟେ, ସେହିମାନେ ଆଜି ବହୁତ ଖୁସି ଅନୁଭବ କରିବେ। ସ୍ନେହ ପ୍ରେମ ବୃଦ୍ଧି ପାଇବ। ପାରିବାରିକ ସ୍ନେହ ବୃଦ୍ଧି ହେବ। ସାମାଜିକ ପ୍ରେମ ବୃଦ୍ଧି ପାଇବ। ସମାଜରେ ଆପଣଙ୍କୁ ପ୍ରଶଂସା ପ୍ରାପ୍ତ ହେବ। ବିଶେଷ କରି ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ବା ଲଭ୍ ଯୋଡ଼ିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଆମୋଦ ପ୍ରମୋଦ ବା କଥାବାର୍ତ୍ତାରେ ବହୁତ ସମୟ ଅତିବାହିତ ହେବ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ନିଜର କାର୍ଯ୍ୟକ୍ଷେତ୍ରକୁ ନେଇ ଆଜି କୌଣସି କର୍ମଚାରୀମାନଙ୍କ ସହିତ, ସରକାରୀ କର୍ମଚାରୀମାନଙ୍କ ସହିତ ମିଶି ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିପାରନ୍ତି। ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଜାଣିବାକୁ ପାଇଲେ ଅଗଷ୍ଟ ମାସ 19 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 20 ତାରିଖ ରବିବାର ଦିନର ଦୈନିକ ଶୁଭାଶୁଭ ବିଷୟରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।